ଆଜି ଆମ ନଣନ୍ଦ ଭାଉଜଙ୍କର ବହୁତ ସାରା ସପିଂ କରିବାର ଥିଲା, ସେଥିପାଇଁ ଆଜି ଆମେ ସବୁ ଆସିଯାଇଥିଲୁ ସପିଂ କରିବା। ଆମେ ଦି ଜଣ ସପିଂ କରୁ କରୁ ଏତେ ସାରା ସପିଂ କରିଦେଲୁ ଯେ ଶେଷରେ ବୋଉଙ୍କୁ ଟଙ୍କା 10,000 ପେମେଣ୍ଟ କରିବାକୁ ପଡ଼ିଲା। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। Hello everyone, welcome to my mini vlog. ଆଜି ଥିଲା ସଣ୍ଡେ, ତ ସକାଳୁ ଉଠିଲା ପରେ ଗାଧେଇ ସାରି ମୁଁ ଠାକୁର ପୂଜା ବି ସାରି ଦେଇଥିଲି। ଦେନ୍ ଏଇ ଶାଢ଼ୀଟାକୁ ପିନ୍ଧିଥିଲି, ମୋତେ କେତେଟା ରିଲ୍ସ ବନେଇବାର ଥିଲା। ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଆଉ ସେଇ ଭିତରେ ମୋର ଆଉ ଦୁଇଟା ପାର୍ସଲ ବି ଆସିଥିଲା, ଯେଉଁଟାକି ଦୁଇଟା ମୁଁ କଟନ୍ ଶାଢ଼ୀ ଅର୍ଡ଼ର କରିଥିଲି। ଶାଢ଼ୀ ସହିତ ବ୍ଲାଉଜ୍ ପିସ୍ ବି ଥିଲା। ଏଇ ଶାଢ଼ୀଟା ବହୁତ ସୁନ୍ଦର ହେଇଥିଲା। ଆଉ ସେକେଣ୍ଡରେ ହେଉଛି ଏଇ ଗ୍ରୀନ୍ କଲର୍ର ଶାଢ଼ୀ। ଏଇ ଶାଢ଼ୀଟା ବି ମୋତେ ବହୁତ ପସନ୍ଦ ଆସିଯାଇଥିଲା। ତ ଏଇସବୁ ଶାଢ଼ୀ ମୁଁ ମୋ ଭିଡ଼ିଓ ଉପରେ ଟ୍ୟାଗ୍ କରିଦେଇଥିବି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ତ ବହୁତ ମୁଁ ଗପି ଦେଲି, ଏବେ ମୋତେ ଲଞ୍ଚ ପାଇଁ ଖାଇବା ବନେଇବାର ଅଛି। ମୋ ସ୍ୱାମୀ ତ ଘରେ ନାହାନ୍ତି, ସେ ତାଙ୍କ କାମ ପାଇଁ ବାହାରକୁ ପଳେଇଥିଲେ। ତ ଘରକୁ ଆଣିଦେଇଥିଲି ମାଛ। ଆଉ ମୁଁ ଆଜି ଭାବିଥିଲି କି ବାସ୍ ଆଜି ମାଛ ଭଜା ସହିତ ପଖାଳ ଭାତ ହିଁ ଖାଇବି, ଆଉ କିଛି ବନେଇବିନି, ବାସ୍ ଏତିକି ହିଁ ବନେଇକି ଖାଇଦେବି। ତ ମାଛରେ ଲୁଣ ହଳଦୀ ଗୋଳେଇ ଦେଇକି ମାଛକୁ ଭାଜିକି କାଢ଼ି ଦେଇଥିଲି। ମାଛ ଭଜା ପୁରା ଏବେ ରେଡ଼ି। ଆଉ ଏବେ ମୁଁ ବସି ପଡ଼ିଥିଲି ଖାଇବା ପାଇଁ। ପଖାଳ ଭାତ, ଟିକେ ଦହି ପକେଇଥିଲି, ତା ସହିତ ରସୁଣ, କଞ୍ଚା ଲଙ୍କା ଆଉ ମାଛ ଭଜା। ପୁରା ଶାନ୍ତି, ଆଉ କିଛି ଦରକାର ପଡ଼ିବନି ଏଇଭଳିଆ ଖାଇବା ସହିତ। ଆପଣମାନେ ତ ଜାଣିଥିବେ, ପେଟେ ପଖାଳ ଖାଇଦେଲା ପରେ କେଉଁ ଭଳିଆ ନିଦ ଆସେ। ହେଲେ ମୁଁ ଶୋଇନଥିଲି, କାହିଁକିନା ମୋତେ ରେଡ଼ି ହେଇକି ପୁଣି ଯିବାର ଥିଲା ଶାଶୁ ମାଆଙ୍କ ଘରକୁ, ମାନେ ଆମ ଘରକୁ। ତ ଗଲାବେଳେ ଦେଖିଲି ବାଛୁରୀଟା ପୁରା ସୁନ୍ଦର ସେ ଡେଇଁ ଡେଇଁ ଖେଳୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ମୁଁ ଘରେ ଆସି ପହଞ୍ଚିଲା ପରେ ନଣନ୍ଦ ଭାଉଜ ବସିକି ଗୋଟେ ପ୍ଲାନ୍ କଲୁ ଯେ ଆଜି ଆମେ ସପିଂରେ ଯିବୁ ବୋଲିକା। ଯେହେତୁ ପ୍ଲାନ୍ଟା କରିସାରିଲୁଣି, ଆଉ ପ୍ଲାନ୍ କ୍ୟାନସଲ୍ କରିବାର ପ୍ରଶ୍ନ ହିଁ ଉଠୁ। ଆମେ ଦୁଇ ଜଣ ପ୍ଲାନ୍ କରିସାରିଲା ପରେ ଫାର୍ଷ୍ଟ ଆମେ ବୋଉଙ୍କୁ ବି ମନେଇଥିଲୁ, ବୋଉଙ୍କୁ ସାଙ୍ଗରେ ଆଣିଥିଲୁ। ଦେନ୍ ସ୍ୱାମୀ ଆଣିକି ଆମକୁ ଏଠି ଛାଡ଼ି ଦେଇଥିଲେ। ଆମ ଦୁଇ ଜଣଙ୍କୁ ସମ୍ବଲପୁରୀ ଗାଉନ୍ ବହୁତ ସାରା କିଣିବାର ଥିଲା। ତ ଏଠି ନଣନ୍ଦ ମୋର ଦୁଇ ତିନିଟା ଡ୍ରେସ୍ ଟ୍ରାଏଲ୍ କରିଥିଲି। ମୁଁ ଆଉ ଟ୍ରାଏଲ୍ କରିନି, ମୁଁ ଡାଇରେକ୍ଟ ଚଏସ୍ କରିକି ରଖିଦେଇଥିଲି ସାଇଡ଼୍ରେ। ଘରୁ ଆସିବା ଆଗରୁ ବୋଉଙ୍କଠୁ ଅଲରେଡ଼ି ଆମେ ଟଙ୍କା 10,000 ଝଡ଼େଇ ଦେଇଥିଲୁ ସପିଂ କରିବୁ ବୋଲିକା। ତ ଏତେ ସାରା ସପିଂ କରିଦେଇଛୁ। ସପିଂ କଲା ପରେ ନଣନ୍ଦ ଭାଉଜ ପୁରା ହିଁ ଖୁସି ହେଇଯାଇଥିଲୁ ଆମେ। ଦେନ୍ ସପିଂ ସାରିକି ଆମେ ଆସିଯାଇଥିଲୁ ଖାଇବା ପାଇଁ ଚିକେନ୍ ପକୋଡ଼ା ବାପୁଜୀ ନଗର, ଯେଉଁଠିକି ବହୁତ ଭଲ ଲାଗେ ଏଠି। ତ ବୋଉ ଏଠି ଖାଇନଥିବେ ବୋଲିକା ବୋଉଙ୍କୁ ଏଠି ଆଣିଥିଲୁ ଆଉ ବହୁତ ଭଲ ଲାଗିଲା ଆମମାନଙ୍କୁ। ଖାଇ ପିଇ ସାରିଲା ପରେ ଘରକୁ ଆସି ଯାଇଥିଲୁ ଆଉ ମୁଁ ପୁରା ହିଁ ଟାୟାର୍ଡ଼ ସପିଂ କରିକି, ବାକି ବହୁତ ଖୁସି ଥିଲି। ବାସ୍, ଏୟା ଥିଲା ଆଜିର ବ୍ଲଗ୍ଟି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯିବା ଆଗରୁ ଆପଣମାନେ ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଏବେ ପାଇଁ ରହିଲି, ବାଏ।